ପାହାଡ଼। ଆମେ ଆଜି ପରୀକ୍ଷା କରିବା କ'ଣ? ଭୋଲକାନୋ ଇରପ୍ସନ୍ ହେଲା। ଭୋଲକାନୋ କେମିତି ସୃଷ୍ଟି ହେଉଛି ତା ବାବଦରେ ପରୀକ୍ଷା କରୁଛନ୍ତି। ଓକେ, ଦେଖ, ଆମେ ଗ୍ଲାସ୍ ନେଇଛୁ, ୟା ଭିତରେ ନେଇଛନ୍ତି ଆମେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍।
ହାଇଡ୍ରୋଜେନ ପେରୋକ୍ସାଇଡ୍ କ'ଣ? H2O2। ଆମେ ୱାଟର ସିମ୍ବଲ ଜାଣିଛନ୍ତି? ୱାଟର ସିମ୍ବଲ କ'ଣ? H2O। ସେଥିରେ ଗୋଟେ ଅକ୍ସିଜେନ ଥାଏ। H2O2 ହେଲେ ହାଇଡ୍ରୋଜେନ ପେରୋକ୍ସାଇଡ୍, ଯୋଉଥିରେ ଦିଟା ଅକ୍ସିଜେନ ଆଉ ଦିଟା ହାଇଡ୍ରୋଜେନ ଥାଏ।
ଦୁଇଟା ହାଇଡ୍ରୋଜେନ୍, ଦୁଇଟା ଅକ୍ସିଜେନ୍, ବୁଝିଲା ନା ନାଇଁ?
ତା ଭିତରେ କ'ଣ ଆଉ ଟିକେ ମିଶାଗଲା? ଏଟା ହେଲା ଡିଶୱାଶ। ଡିଶୱାଶ ମିଶେଇବାର ରିଜନ ହେଲା ଯୋଉ ବବଲ୍ସ କ୍ରିଏଟ୍ ହବ, ସେ ବବଲ୍ସଟା ଗ୍ୟାସକୁ ଆବଜର୍ଭ କରିକି ରଖିବ।
ଗ୍ୟାସକୁ ଧରି ରଖିବ। ହେଲା। ରିଆକ୍ସନ୍ ପରେ, ରିଆକ୍ସନ୍ ଦେଖିବ କେମିତି ହେଉଛି। ରିଆକ୍ସନ୍ ପରେ ଅକ୍ସିଜେନକୁ ସେ ଧରି ରଖିବ, ବୁଝିଲା? ବର୍ତ୍ତମାନ କ'ଣ କରିବା? ଯେଉଁ ଲିକ୍ୱିଡ଼ ଆମେ ନେଲେ, ସେଟାକୁ ଆମେ ଭୋଲକାନୋ ଯେଉଁ ଗୋଟେ ହୋଲ୍ ଅଛି, ଦେଖାଯାଉଛି ନା? ଗୋଟେ ହୋଲ୍ ଥାଏ, ହୋଲ୍ ବାଟେ ଦେଇ ବାହାରୁଥିବ। ସେ ହୋଲ୍ରେ ଆମେ ଭର୍ତ୍ତି କରିବା କ'ଣ? ଏଇ ଲିକ୍ୱିଡ଼ ଗୁଡ଼ାକ। ଓକେ, ବୁଝିପାରିଲେ ନା? ଏଟା ସାର୍ କେମିତି ଲାଗୁଛି ସାର୍? ନାଲି ପାଣି ନା? ଓକେ, ନେଇଗଲେ ନା? ବର୍ତ୍ତମାନ ମାଲୁ, ବର୍ତ୍ତମାନ ୟା ଧର ଏଇଟା ଯେଉଁ ନେଇଛନ୍ତି କ'ଣ ଜାଣିଛ ନା? ଏଟା ଦେଖାଯାଉଛି, ଦେଖୁଛ ନା କେମିତି ପୁରା ଗାଢ଼ ଲାଲ ଦେଖାଯାଉଛି ନା? ଏଟା ନିଆହେଇଛି ପଟାସିୟମ୍ ପରମାଙ୍ଗାନେଟ୍। କ'ଣ ନିଆହେଇଛି? Potassium permanganate. Potassium permanganate, ଯାହାର ସଂକେତ କ'ଣ? KMnO4, KMnO4। Okay, ବର୍ତ୍ତମାନ ଆମେ ପକେଇବା, ତାପରେ ଦେଖିବା କ'ଣ ହେଉଛି। ଓକେ, ରେଡ଼ି? ରେଡ଼ି?
ଆଜ୍ଞା ସାର୍।
ପାଖକୁ ଆହୁରି ପାଖକୁ। ଏଇ ଯେଉଁ ବବୁଲ୍ସ ବାହାରୁଛି, ଏଇ ବବୁଲ୍ସ ଆକ୍ଚୁଆଲି ବାହାରୁଛି କ'ଣ ପାଇଁ ନା ପଟାସିୟମ୍ ପରମାଙ୍ଗାନେଟ୍ ଆମ ଯେଉଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଭିତରେ ରିଆକ୍ସନ୍ ହେଲା, ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ବାହାରୁଛି, ଅକ୍ସିଜେନ୍ ବାହାରୁଛି। ବଡ଼ କଥା ହେଲା, ଖୁସିର କଥା କ'ଣ? ଅକ୍ସିଜେନ୍ ମାନେ କିଛି ବି ଆମର କ୍ଷତି କରିବ। ଯେଉଁ ଅକ୍ସିଜେନ୍ ବାହାରୁଛି ନା, ସେ ଯେଉଁ ଲିକ୍ୱିଡ଼ ନେଇଥିଲେ, ଡିସୱାସ୍ ଲିକ୍ୱିଡ଼ ନେଇଥିଲେ, ସେ ଲିକ୍ୱିଡ଼ କ'ଣ କରୁଛି? ସେ ବବୁଲ୍ସ ଭିତରେ ଅକ୍ସିଜେନ୍ ଧରିକି ବାହାରୁଛି, ବୁଝିଲେ? ଏଇ ଯେଉଁ ବାହାରୁଛି, ଯେଉଁ ଫେଣ ଆକାରରେ ବାହାରୁଛି, ଆକ୍ଚୁଆଲି ବାହାରିବା କାରଣ ହେଲା କ'ଣ? ସେ ଅକ୍ସିଜେନ୍ଟା ବାହାରୁଛି। ଏଇଟା ହେଉଛି କ'ଣ କୁହାହେଉଛି ଆମର ଭୋଲକାନୋ। କ'ଣ କୁହାହେଉଛି? ଭୋଲକାନୋ। ହେଇଗଲା ଆଉ ନେଇଯିବୁ। ଶୁଣ, ଆକ୍ଚୁଆଲି ଆମେ ଏଟା ସବୁ ବିଭିନ୍ନ ପରୀକ୍ଷା କରିବା ପାଇଁ ନାମକରଣ କରାହେଉଛି। ଆକ୍ଚୁଆଲି ୟାର ଅନ୍ୟ ନାଁ ହେଉଛି ଏଲିଫ୍ୟାଣ୍ଟ ଟୁଥପେଷ୍ଟ। କ'ଣ କୁହାହେଉଛି ଏଟା? ଏଲିଫ୍ୟାଣ୍ଟ ଟୁଥପେଷ୍ଟ ରିଆକ୍ସନଟା ଆକ୍ଚୁଆଲି ଏଇ କେମିକାଲ୍ସ ନେଇକି ହୁଏ, ବୁଝିଲା? ୟାର ଏଇ ଯେଉଁ ପରୀକ୍ଷା କଲେ, ୟାର ଅନ୍ୟ ନାଁ ଅଛି କ'ଣ? Elephant toothpaste. ଆମର ବି ଲଙ୍ଗ ଭିଡ଼ିଓରେ ପଡ଼ିଛି ଏଲିଫ୍ୟାଣ୍ଟ ଟୁଥପେଷ୍ଟ କେମିତି ହେଉଛି, କ'ଣ ହେଉଛି, ପୁରା ସେମ୍ ପ୍ରୋସେସ୍, ବୁଝିପାରିଲ ନା ନାଇଁ? ତା ମାନେ ନୁହଁ ଯେ ଏଠି ଆମେ କରୁଛନ୍ତି, ଏଠି ଭୋଲକାନୋ ସତରେ ହେଲା ଯେମିତି। ଆମେ ଗୋଟେ ପରୀକ୍ଷା ନେଇକି ଗୋଟେ ବିଜ୍ଞାନ ଭିତରେ ଆମେ ଏଟା କରୁଛନ୍ତି, ବୁଝିପାରୁଛ ନା? ହଁ,